Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ସକାଳୁ ସକାଳୁ ଗୋଟେ ମସ୍ତ ପାଗଟା ଦେଇଛି, ଦେଖିପାରୁଥିବେ। ଖାଲି ବର୍ଷା ଉଠେଇଛି ସବୁଆଡ଼େ ଆଉ ଘଡ଼ଘଡ଼ି ମାରୁଛି। ମାନେ ବର୍ଷା ହେଇନି, ଉଠେଇଛି, ଘଡ଼ଘଡ଼ି ମାରୁଛି ଆଉ ବଢ଼ିଆ ଲାଗୁଛି ପାଗଟା। ତ ଠିଆ ହେଇକି ଟିକେ ଦେଖୁଛି ପାଗ। ଆମ୍ବ ଶୁଖା ହେଇଥିଲା ଆମର, ଯେଉଁଟାକି ଶୁଖିନି। ତ ଆପଣଙ୍କୁ ଦେଖି ବର୍ଷା ପକେଇଲା ବି, ପକେଇଲା, ଜୋର ପକେଇଲା। ଡ୍ରେସ୍ ଫ୍ରେସ୍ ଯଦି କିଛି ଧାରରେ ଅଛି ନେଇ ଆସ। ସାଉଣ୍ଡ ଶୁଣିପାରୁଥିବେ, ବର୍ଷା ପୁରା ଛେଚିଲା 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 ଆଉ ବଢ଼ିଆ ମଜା ଲାଗୁଛି। ସକାଳୁ ସକାଳୁ ବର୍ଷା ହେଇଗଲେ ବଢ଼ିଆ ଲାଗେ। ତ ଆଗରୁ ତ ବର୍ଷା ହେବାର ଥିଲା, ହେଇନଥିଲା ଏପର୍ଯ୍ୟନ୍ତ। ଆଉ ଆମର ଆମ୍ବ ଯେଉଁ ଶୁଖା ହେଇଥିଲା, ଆମ୍ବୁଲ ହେଇକି, ମୁଁ ଆପଣମାନଙ୍କୁ ଦେଖେଇନି, ଆଜି ଦେଖେଇବି। ତ ସିଏ ପୁରା ଜଡ଼ିଗଲାଣି ଲୁଣର, କିନ୍ତୁ ଶୁଖି ପାରୁନି, କାହିଁକିନା ଖରା। ଆମେ ଯେବେଠୁ ଆମ୍ବୁଲ ପକେଇଲୁଣୁ ସେବେଠୁ ପାଗ ପୁରା କାଉଁଳଉଛି, ଖରା ଭଲସେ ହେଉନି। ଆଉ ଯେତିକି ବି ଖରା ହେଉଛି, ଛାତ ଉପରୁ ନିଆଯାଉନି, ବାଲକୋନି ଶୁଖା ହେଉଛି। ତ ଯାହା ଯେତିକି ଶୁଖି ପାରୁଛି ଶୁଖୁଛି। ଆଉ ସକାଳୁ ସକାଳୁ ଏମିତି ପାଗଟା ଦେଇଛି, ଭଲ ଲାଗୁଛି। ମିଷ୍ଟର ନନା ତଳକୁ ଯାଇଥିଲେ, ତାଙ୍କ ଗାଡ଼ି ଧୁଆ ସରିଗଲାଣି। ସେମାନେ ଉପରେ ଆସିକି ହିସାବ ପତ୍ର କ'ଣ କରୁଛନ୍ତି, ତାପରେ ଖାଇ ପିଇକି ଯିବେ। ଆଉ ଆମେ ଚାଲନ୍ତୁ ବନେଇବା ଟିଫିନ୍। ଟିଫିନ୍ରେ ମୁଁ ଆଜି ମ୍ୟାଗି ବନେଇବି, ଭେଜିଟେବୁଲ୍ ମ୍ୟାଗି। ତ ଚାଲନ୍ତୁ ଟିଫିନ୍ ବନେଇବା। ମୁଁ ଯାଇ ଗଛରେ ଟିକେ ପାଣି ଦେଇଦିଏ, ତାପରେ ଯିବା ରୋଷେଇ କରିବା। ଏଠିକି ଆ। କ'ଣ କହୁଛୁ କି ପପି? ଗେଲ ହେଉଛି। ହଉ ଯା, ସେ ତଳେ ଶୋଇଥା। ଆଉ ଏବେ ଟାଇମ୍ ହେଇଗଲାଣି ଆମର 11:50 ହେଲାଣି। ଆଉ ଘରେ କେହି ବି ନାହାନ୍ତି, ପପିର ମୋର ଅଛୁ। ଅଂଶୁ, ନାନୀ, ନନା ଟିକେ ମାର୍କେଟ ଯାଇଛନ୍ତି। ସେମାନେ 9:30ରେ ହିଁ ବାହାରିଗଲେ। ମିଷ୍ଟର 9ଟାରେ ଅଫିସ୍ ପଳେଇଲେ, ସେମାନେ 9:30ରେ ମାର୍କେଟ ବାହାରି ଯାଇଛନ୍ତି। ରୋଷେଇବାସ ବି ହେଇନି। କ'ଣ ନନଭେଜ୍ ଆଣିବେ କହୁଥିଲେ ନନା, ତ ଭାତ ବି ବସା ହେଇନି, ରୋଷେଇ ବି ହେଇନି। ତ ମୁଁ ଏଇଠି ବସିକି ମୋବାଇଲ ଦେଖୁଥିଲି। ତ ନନା ନାନୀ ଆସନ୍ତୁ, ରୋଷେଇବାସ ହେବ ଆଉ ଆପଣମାନେ ବି ଦେଖିବେ। ମୋ ଲିପଷ୍ଟିକ୍ଟା କୁଆଡ଼େ ଉଡ଼ିଗଲାଣି। ଆକ୍ଚୁଆଲି ମୁଁ ପୁରା ଗୋଟେ ହାଲକା ଲିପଷ୍ଟିକ୍ଟେ ଲଗେଇଥିଲି ବାମ୍ ସହିତ, ଓଠଟା ଡ୍ରାଏ ହେଇଯାଉଛି ନା, ସେଥିପାଇଁ। ତ ଏମିତି କଥା। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ମୋତେ ଆଜି ପ୍ରବଳ ନିଦ ଲାଗୁଛି। ମେନ୍ କଥା ହେଲା, ଘରେ କେହି ନଥିଲେ ଏକୁଟିଆ ଲାଗେ। ମାନେ ଘରେ କେହି ନଥିଲେ ଯେ ମୁଁ ଜାଣିବି ଘରେ କେହି ନାହାନ୍ତି, ଏବେ ଆସିବେନି, ପୁରା ରାତିକି ଆସିବେ, ମୋତେ ନିଦ ଆସିବନି। କି ମୁଁ ଜାଣିଥିବି ହଁ ମାର୍କେଟ ଯାଇଛନ୍ତି କି ପାଖକୁ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଆସିବେ, ସେତିକି ସମୟ ଛାଡ଼ିଦେଇ ପଳେଇବେ, ମୋତେ ପ୍ରବଳ ନିଦ ଲାଗିବ, ଇଚ୍ଛା ହେବ ଶୋଇପଡ଼ିବାକୁ। କିନ୍ତୁ ଏକୁଟିଆ ଘରେ ଥିଲାବେଳେ ଶୋଇବା କଥା ନୁହେଁ, କାରଣ କିଏ ଆସିବ, ବେଲ୍ ଫେଲ୍ ମାରିଦେବ, ପୁଣି ନିଦ ଭାଙ୍ଗିଯିବ, ନିଦଟା ଡିଷ୍ଟର୍ବ ହେବ ନା ନାହିଁ? ବିଲକୁଲ ଶୋଇବା କଥା ନୁହଁ। ନିଦ ହୁଏନି ହିଁ, ବଟ୍ ମୋତେ ନିଦ ଲାଗୁଛି। ଆଉ ପାଗଟା ଆଜି ବଢ଼ିଆ ଦେଇଛି, ତା ସାଙ୍ଗକୁ ମ୍ୟାଗି ଫ୍ୟାଗି ଖିଆ ହେଇଯାଇଛି। ତାପରେ ମୁଁ ଗୋଟେ ଆମ୍ବ ଖାଇଦେଲି ଆଉ ସିଝା ବାଦାମ କିଛି ଏତିକି ଥିଲା, ତାକୁ ଖାଇଦେଇଛି। ତ ଖାଇ ଖୁଇକି ବସିଛି ଆଉ ଦେଖିବା ସେମାନେ ଆସନ୍ତୁ, ତାପରେ ଭିଡ଼ିଓ ବନେଇବା। ତ ଏଇଠି ଆମର ଆସିଯାଇଛି ମାଛ ପିତ୍ତ। ଏତେ ପିତ୍ତ କ'ଣ ଆଣିଛ? ଖାଇବ କାତି ଅଛି ପିତ୍ତ ଗୁଡ଼ାକ, ଦେଖିକି କାଢ଼ିବ। ଧୋଇଦେଲଣି ନା କ'ଣ? ଆଉ ଏଇଠି ମାଛ ପିତ୍ତ ସହିତ ଓଜନ ହେଇକି କିଲୋ ଉପରେ ହେଇଥିବ।
ନା।
ଗୋଟା ଓଜନ ହେଇଥିବ ନା? ଆଉ କାଟିକି ଓଜନ କରନ୍ତି ନା କ'ଣ ମାଛ? ନା ନା।
ସେଇଟା ଅଲଗା, ଗୋଟେ ପିତ୍ତ।
ଏଇଟା ହେଉଛି ମାଛ ପିତ୍ତ, ରୋହି ମାଛ। ମାର୍କେଟରୁ କ'ଣ ଆଣିଲ ଯାଇଥିଲ?
କିଛି ନାହିଁ, ମାଛ ଧରିକି ଆଇଛି।
ମାଛ ଧରିକି ଆଇଛନ୍ତି। 3 ଘଣ୍ଟା ହେଲାଣି। ମାଛ ଆଣିବାକୁ ଯାଇଥିଲ ନା? ନଦୀରୁ ଧରିକି ଆଣିଲେ ବୋଧେ?
ହଁ, ନଦୀରୁ।
ହଉ ହଉ, ଧୋଇଦିଅ, ଭାଜିବା। ତ ଏଇଠି ଆମର ଲଞ୍ଚ ରେଡ଼ି ହେଇଯାଇଛି। ଭାତ ସହିତ ସୋରିଷ ମସଲା ଦେଇ ଗୋଟେ ସୁନ୍ଦର ମାଛ ତରକାରୀଟେ, ବହୁତ ସୁନ୍ଦର ବାସ୍ନା ହେଉଛି। ପୁରା ଗୋଟା ଆମ୍ବୁଲ ପକେଇ କରିଥିଲି। ଆମ ଘରେ ଯେଉଁଟା ବନେଇଛୁ ଶୁଖିନି, ତାକୁ ବି ପକେଇଦେଲି। ମିଷ୍ଟର ଏଠି ଖାଇବାକୁ ଆସିଛନ୍ତି ଆଉ ମୁଁ ତାଙ୍କୁ ପଚାରୁଛି କେମିତି ହେଇଛି, କହୁଛନ୍ତି ଭଲ ଲାଗୁଛି। ତ ସମସ୍ତେ ମିଶିକି ଖାଇବା ସହିତ ଏଇଠି ଆମର ଟିଭି ଚାଲିଛି, ଗୋଟେ ଫିଲ୍ମ ଲାଗିଛି। ତ ଫିଲ୍ମ ବି ଦେଖୁଛୁ ଆଉ ଖାଉଛୁ, କଥାବାର୍ତ୍ତା ବି ଚାଲିଛି। ତ ଆପଣ ଆଜି କ'ଣ ଲଞ୍ଚ କଲେ, କମେଣ୍ଟ କରି କହିବେ। ଟାଇମ୍ ଆସି 7ଟା ବାଜିଲାଣି, ବଟ୍ ମୁଁ ଟିକେ ଭଲସେ ଭିଡ଼ିଓ ବନେଇ ପାରୁନି, କାହିଁକିନା ଦେଖିପାରୁଥିବେ ସେଇଠି ବନ୍ଦ ହେଇଗଲା ଲାଇଟ୍, ଲାଇଟ୍ ଦବଦବ ହେଲାଣି। ତ ଦେଖିଥିବେ ସେଇଠି କେତେ କାମ ଚାଲିଛି, ସବୁ ରଡ଼୍ କଟାକଟି ଚାଲିଛି, ତ ବହୁତ ଜୋରରେ ସାଉଣ୍ଡ ହେଉଛି। ରାତି ନା, ତ କ୍ୟାମେରାଟା ଭଲସେ କ୍ୟାଚ୍ କରିପାରୁନି। ଏଇଠି ଦେଖିପାରୁଥିବେ, ଏଇଠି ଲୋକଗୁଡ଼ା ସବୁ କଟାକଟି କରୁଛନ୍ତି। ତ ଏତେ ସାଉଣ୍ଡ ହେଉଛି ନା, ଏ ଘରେ ବସି ବି ହେଉନି। ବସି ହେଉନି ତ ଇଚ୍ଛା ବି ହେଉନି ଏଠି ବସିବାକୁ ଶୋଇବାକୁ, ମାନେ ଏତେ ଚିଡ଼ା ଲାଗୁଛି, ସାଉଣ୍ଡ ଗୁଡ଼ା ପୁରା ଇରିଟେଟ୍ ଲାଗୁଛି। ଆଉ 4ଟା ବେଳେ ମୋର ଆଜି ପୁଣି କମେଡ଼ି ଭିଡ଼ିଓ ଥିଲା। ମୁଁ କ'ଣ କରିବି ଭାବିକି ଯାଇକି ପୁରା ସେ ଟିଭି ହଲ୍ଟାରେ ପୁରା ସବୁଆଡ଼େ କବାଟ ଫବାଟ ଦେଇକି ବନେଇଲି ଯାହା। ତଥାପି ସେଥିରେ ଟିକେ ଟିକେ ସାଉଣ୍ଡ ପଳେଇ ଆସିଛି। କ'ଣ କରିବି?
ଘର ପାଖରେ ତ ଏତେ ସବୁ କାମ ହେଉଛି ଆଉ ମୁଁ ଯାହା ଯେମିତି କରି ଆଡ଼ଜଷ୍ଟ କରିବି। ଆଉ ତ କୁଆଡ଼େ ଯାଇକି ବ୍ଲଗ୍, ମାନେ ବ୍ଲଗ୍ ବନେଇବାଟା ଅଲଗା କଥା, କମେଡ଼ି ଭିଡ଼ିଓ ବନେଇବା ଅଲଗା କଥା। କମେଡ଼ି ଭିଡ଼ିଓଟା ଗୋଟେ ଜାଗାରେ ବସିକି ବନେଇବା ପାଇଁ ପଡ଼ିବ। ବ୍ଲଗ୍ ତ ମୁଁ ସବୁଆଡ଼େ ବୁଲି ବୁଲାକି ବନେଇଦେବି, ତ ସେଟା ବାହାରକୁ କୁଆଡ଼େ ଗଲେ ବି ଆପଣମାନଙ୍କୁ ଦେଖେଇଦେବି। କିନ୍ତୁ କମେଡ଼ି ଭିଡ଼ିଓ ପର୍ଟିକୁଲାର ଗୋଟେ ପ୍ଲେସ୍ରେ ବନେଇବାକୁ ପଡ଼ିବ। ଆଉ ଏଠି ଏତେ ନଏଜ୍ ହେଉଛି, ମାନେ ମୋତେ ବିରକ୍ତ ଲାଗିଲାଣି ପ୍ରବଳ। ଗରମକୁ ନଏଜ୍, କାନ୍ଦ ଲାଗୁଛି ମୋତେ ଖାଲି। ତ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣମାନେ କହିବେ ସେଇଟା କ'ଣ ହେଲା। ସେଇଟା ଦେଖିଲେ ଏଇଟା କ'ଣ? କିଏ କହିପାରିବେ ଏଇଟା କ'ଣ? ତ ଏଇଟା ମୁଁ ବହୁତ ୟୁଜ୍ କରିଥିଲି ଆଗରୁ ଘରଟି ଥିଲାବେଳେ। ଏଠି ମୋତେ ଏଇଟା ମିଳେନି, ବହୁତ କଷ୍ଟେ ମଷ୍ଟେ ମିଳିଥିଲା ଗାଁରେ ଥିଲାବେଳେ। ବଟ୍ ଏଇଠି ଆସିଲା ପରେ ମୁଁ ଟୋଟାଲ୍ ଏଇଟା ୟୁଜ୍ କରିନି। କିନ୍ତୁ ଏଇଟା ମୋର ବହୁତ ଫେଭରେଟ୍। ଲୁଫାଠୁ ତ ବହୁତ ମୁଁ ଆକୁ ପ୍ରିଫର୍ କରେ। ଏଇଟା ମାନେ ମୁଁ କିଛି କହିବିନି ଏଇଟା କ'ଣ ଆଉ କ'ଣ ପାଇଁ ୟୁଜ୍ କରନ୍ତି, ଏବେ କହୁନି, ଆଉ ଟିକେ ପରେ କହିବି। ବଟ୍ ଏବେ ଆପଣମାନେ କମେଣ୍ଟ କରିକି ସାଙ୍ଗେ ସାଙ୍ଗେ କୁହନ୍ତୁ ଏଇଟା କ'ଣ। ଭିଡ଼ିଓ ଆଗକୁ ଦେଖିଦେଲେ ତ ଆପଣମାନେ ବି ଜାଣିଦେବେ ଏଇଟା କ'ଣ। ଆଉ ଏଇଟା କ'ଣ, ଆପଣ କିଏ କିଏ ଏଇଟା ୟୁଜ୍ କରିଛନ୍ତି କି କରିନାହାନ୍ତି, ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ ଏଇଟା। ତ ମୁଁ କହିଦେଉଛି ଏଇଟା କ'ଣ। ତ ଆକ୍ଚୁଆଲି ଏଇଟା ହେଉଛି ତରଡ଼ାଟା, ପିତା ତରଡ଼ା ଆକୁ କୁହନ୍ତି। ଆକୁ ଥରେ ପାଟିରେ ଲଗେଇ ଦେଖିବେ, ଦେଖିବେ ପୁରା ପିତା ଲାଗିବ। ଏଇଟା ଜହ୍ନି ଭଳିଆ ହେଇଥାଏ। ୟାକୁ ମୁଁ ଛଡ଼େଇଦେଲି, ଆପଣମାନଙ୍କୁ ଦେଖେଇକି ଛଡ଼େଇଥାନ୍ତି ଭାବିଥିଲି, କିନ୍ତୁ ସକାଳେ କ'ଣ ମନ ହେଲା ଛଡ଼ଉ ଛଡ଼ଉ ଛଡ଼େଇ ଦେଇଛି। ପଛରେ ଭାବିଲା ବେଳକୁ ଆରେ ଇଏ ଦେଖେଇନି, ତ ଭାବିଲି ଏମିତି ଦେଖେଇଦେବି। ଏଇଟା ପିତା ତରଡ଼ାଟା। ତାକୁ କ'ଣ କରନ୍ତି ନା, ମାନେ ସ୍କ୍ରବ୍ ପାଇଁ ୟୁଜ୍ କରନ୍ତି, ବଡି ସ୍କ୍ରବ୍ ପାଇଁ। ତ ଆମେ ସାବୁନ ଲଗେଇକି ଲୁଫା ୟୁଜ୍ କରନ୍ତି ମଳି ଛଡ଼େଇବା ପାଇଁ। ତ ଏଇଟାକୁ ଟିକେ ପାଣିରେ ବତୁରେଇ ଦେଇକି ଏଇଥିରେ ମଳି ଛଡ଼େଇବେ, ବଢ଼ିଆ ମଳି ଛାଡ଼ିବ ଆଉ ତା ସହିତ ସ୍କିନ୍ ବି ହେଲ୍ଦି ରହିବ। ଆ ଦେହରେ ଗୋଟେ ପିତା ପିତା ଟାଇପ୍ର ଟେଷ୍ଟ ବାହାରେ, ଯେଉଁଟାକି ଆମ ବଡ଼ି ପାଇଁ ବହୁତ ଭଲ। ଯେହେତୁ ପିତା ଦେହ ପାଇଁ ବହୁତ ହିତ, ଆପଣମାନେ ବି ଜାଣିଥିବେ, ସମସ୍ତେ ଜାଣିଛନ୍ତି ଏ କଥାଟା। ଆଉ ଏଇଟା ଏଇ ପିତାଟା। ଆଉ ଆ ଭିତରେ ବହୁତ ସାରା ମଞ୍ଜି ବାହାରିଲା। ଆର ଲେୟାରଟା ମୁଁ ଉପରୁ ବାହାର କରିଦେଇଛି। ବହୁତ ସାରା ମଞ୍ଜି ଥିଲା, ତାକୁ ବି ବାଡ଼େଇକି ବାହାର କରିଦେଇଛି। ପୁରା ବଢ଼ିଆ ଅଛି। ଏଇଟା ମୁଁ କାଲି ଗାଧେଇଲା ବେଳେ ଫାଷ୍ଟ ୟୁଜ୍ କରିବି। ଆଉ ମୋତେ ବଢ଼ିଆ ଲାଗେ ଏଇଟା ୟୁଜ୍ କରିବାକୁ। ଆଗରୁ ମୁଁ ବହୁତ ୟୁଜ୍ କରେ। ଏଇଟା ସରିଯାଏ ପୁରା, ଏତେ ମୋଟାଟା ଅଛି ଦେଖିଥିବେ, ମାନେ ଏତେ ୟୁଜ୍ କରି କରି ଲାଷ୍ଟକୁ ପୁରା ଏତିକି ସରୁ ହେଇକି ପୁରା ହ୍ୱାଇଟ୍ ହେଇଯାଇଥିବ। ସାବୁନରେ ସବୁବେଳେ ରଗୁଡ଼ା ହେବ ନା, ସେଥିପାଇଁ। ତ କିଏ କିଏ ଏଇଟା ୟୁଜ୍ କରିଛନ୍ତି ମୋତେ କମେଣ୍ଟ କରି ନିହାତି କହିବେ। ଆଉ ଏଇଟାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ସେଇଟା ବି ନିହାତି କମେଣ୍ଟ କରି କହିବେ। ଏବେ ଆମର ସନ୍ଧ୍ୟାରେ ଆସିଯାଇଛି ଗରମା ଗରମ ଜଲେବି, ପୁରା ଗରମ ଗରମ ହେଇଛି ଆଉ କ୍ରିସ୍ପି କ୍ରିସ୍ପି ଜଲେବି ମିଷ୍ଟର ନେଇକି ଆସିଛନ୍ତି। ତ ଚାଲନ୍ତୁ ଖାଇବା।
ଦେନ୍ ଆମର ଏଇଠି ଡିନର୍ ରେଡ଼ି ହେଇଯାଇଛି। ଆଜି ଡିନର୍ରେ ଅଛି ଗରମା ଗରମ ରୁଟି ସାଙ୍ଗକୁ ପୋଟଳ ଆଳୁ ଆଉ ବଡ଼ ବଡ଼ ସାଇଜ୍ର ପିଆଜ ଭଜା, ଆଉ ତା ସହିତ ମାଛ ତରକାରୀ। ଦିନରେ ଯେଉଁ ମାଛ ତରକାରୀ ହେଇଥିଲା, ତ ମୁଣ୍ଡ ପିସ୍ ଗୁଡ଼ା ବଳିଥିଲା ନା, ତ ତାକୁ ଆଉ ଥରେ ଟମାଟୋ ପିଆଜ ପକାଇକି ଆଉ ଥରେ ବଘାରିକି କରିଦେଲୁ। ତ ସୁନ୍ଦର ପ୍ଲାଟରଟେ ହେଇଗଲା ଖାଇବା ପାଇଁ। ତ ଆପଣମାନେ ଆଜି ଡିନରରେ କ'ଣ ନେଇଛନ୍ତି, ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Love you all, tata, bye bye.